ଦରମା ବୃଦ୍ଧି ଦାବି ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଲ୍ ଓଡ଼ିଶା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ବଲାଙ୍ଗୀର ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ। ସେମାନଙ୍କ କହିବା ଅନୁସାରେ ସେମାନେ ୨୦୧୩ ମସିହାରୁ ସ୍ୱଳ୍ପ ପାରିଶ୍ରମିକରେ ଏକ ଘରୋଇ କମ୍ପାନୀ ଦ୍ୱାରା ୧୦୮ ଆମ୍ବୁଲାନ୍ସରେ ନିଷ୍ଠାର ସହ କାମ କରିଆସୁଛନ୍ତି। ବନ୍ୟା, ବାତ୍ୟା, କରୋନା ମହାମାରୀ ତଥା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେମାନେ କାମ କରିଆସୁଥିଲେ ମଧ୍ୟ ସେମାନଙ୍କ ଦରମା ବୃଦ୍ଧି ହେଉନାହିଁ। କ୍ଷୋଭର ସହ ସେମାନେ କହିଛନ୍ତି ଯେ ପ୍ରାୟ ୬ ମାସ ପୂର୍ବରୁ ମହାସଂଘର ସମସ୍ତ ଜିଲ୍ଲା କର୍ମକର୍ତ୍ତାମାନେ ୬ ଦଫା ଦାବିପତ୍ର ନେଇ ସେମାନଙ୍କ ଦୁଃଖ ଜଣାଇଥିଲେ। ସେତେବେଳେ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରିଥିବା ଘରୋଇ କମ୍ପାନୀ ଦରମା ବଢ଼ିବାର ଆଶ୍ୱାସନା ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ବଢ଼ିନାହିଁ। ତେଣୁ ତୁରନ୍ତ ସେମାନଙ୍କ ଦରମା ବଢ଼ାଯିବା ସହ ଅନ୍ୟାନ୍ୟ ଦାବି ପୂରଣ ପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ।
ମୋର୍ ନାଁ ଅବେଦ ନାଗ, ୧୦୮ ଆମ୍ବୁଲାନ୍ସ ଚଲାସି। ଆକ୍ଚୁଆଲି ଆମର୍ ଅସୁବିଧା ମାନେ ଆମର୍ ଯେତେ କାମ କରୁଛୁଁ ଆମ୍କେ ସେତେ ଦରମା ନାଇଁ ମିଲ୍ବା। ତାପରେ ଆମର୍ ଯେତେବେଲେ ଯେତେ ଦୁର୍ଘଟଣା ହଉ, କରୋନା ହଉ, ସବୁବେଲେ ଆମେ କାମ କରୁଛୁଁ। ସେ ଟାଇମ୍ରେ ଆମେ ବହୁତ ଜାଗାରେ ଲୋକଙ୍କର୍ ଶିକାର ବି ହଉଛୁଁ। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଆମ୍କେ କିଛି ସୁବିଧା ନାଇଁ ଦେବା। ଆମେ ଦାବି କରୁଛୁଁ, ଆମେ ଯେତେ କାମ କରୁଛୁଁ ଆମ୍କେ ସେତେ ଦରମା ଦଉ। ସରକାରଙ୍କର ଯାହା ଅଛେ ସେଇ ହିସାବରେ ଆମକେ ଦରମା ଦେଲେ ଆମକେ ଭଲ୍ ଲାଗ୍ବା। ଆମେ ଗୋଟେ ଫ୍ୟାମିଲି ଚଲବାର୍ ଲାଗି ନିହାତି ଆଜି 25ରୁ 30 ହଜାର ଲାଗୁଛେ। ଆମର୍ ଛୁଆ ଗୁଟେକେ ପାଠ ପଢ଼ାବାର୍ ଲାଗି ହେଲେ ଆଜି ଆମକେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁଁ ଆମେ ଛୁଆମାନକେ ପାଠ ପଢ଼ାବାର୍ ଲାଗି। ତାପରେ ନିଜର ମା ବାପାକେ ଯେତେବେଳେ ମେଡ଼ିକାଲ ଦେଖଉଛୁଁ, ସେ ଟାଇମ୍ରେ ଆମେ ଅସୁବିଧା ହଉଛୁଁ। କେନେ ଆମକେ ZHL company ଦେଇଛେ ନିଯୁକ୍ତି ଦରକାର। ଯେହେତୁ ସେ ଆମକେ କହିଲେ, ମାନେ 6-7 ମାସ ଆଗରୁ ଆମକେ କହିଥିଲେ ତମର ଦରମା 15 ଦିନ ଭିତରେ ବଢ଼ିଯିବା ଆଉ ତମେ ଖୁସି ହେ ବୋଲିକରି। ଯିଏ ଅଛନ୍ ହେଡ଼୍ ଅଛନ୍, ZHL କମ୍ପାନୀର ଯିଏ ହେଡ଼୍ ଅଛନ୍, ସେ ଆମକେ କହିଥିଲେ। ଆମେ ଦରମା ବଢ଼ାବାର୍ ଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ।